ରାଜ୍ୟ ନିର୍ବାଚନ ଆୟୋଗଙ୍କ କୋଭିଡ ଚିନ୍ତା। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ରାଜ୍ୟ ନିର୍ବାଚନ କମିଶନ। ଯୋଗଦେବେ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ଏବଂ ସ୍ୱାସ୍ଥ୍ୟ ସଚିବ। ଦିନ 11ଟାରେ କମିଶନଙ୍କ କାର୍ଯ୍ୟାଳୟରେ ହେବ ଆଲୋଚନା। ଘଣ୍ଟାକୁ ଘଣ୍ଟା ବ୍ୟାପୁଛି ସଂକ୍ରମଣ। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ବେକାବୁ ଭାଇରସ। ଦିଲ୍ଲୀରେ 17%ରୁ ଅଧିକ ରହିଛି ପଜିଟିଭିଟି ରେଟ୍। ଲାଗିଛି ସପ୍ତାହାନ୍ତ କର୍ଫ୍ୟୁ। ପଶ୍ଚିମବଙ୍ଗ, ତାମିଲନାଡୁ ଏବଂ କର୍ଣ୍ଣାଟକରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ଦେଶରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟାକୁ ନେଇ ସାଇନ୍ସ ଜର୍ନାଲରେ ବିସ୍ଫୋରକ ତଥ୍ୟ। ବର୍ତ୍ତମାନ ସୁଦ୍ଧା ପ୍ରାୟ 27 ଲକ୍ଷ ଲୋକଙ୍କ ଜୀବନ ନେଲାଣି ଭାଇରସ। ସରକାରୀ ଭାବରେ ଦର୍ଶାଯାଉଥିବା ମୃତ୍ୟୁ ସଂଖ୍ୟାଠାରୁ 6 ଗୁଣ ଅଧିକ। ଉପଯୁକ୍ତ ପ୍ରମାଣପତ୍ରର ଅଭାବ, ମେଡିକାଲ କର୍ତ୍ତୃପକ୍ଷଙ୍କ ଅଜାଣତରେ ଘଟିଥିବା ମୃତ୍ୟୁ ଲାଗିପାରୁନି ପ୍ରକୃତ ହିସାବ। ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା ଗ୍ରାଫ। 4 ଦିନରେ 4 ଗୁଣା ହେଲାଣି ସଂକ୍ରମଣ। ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ଗ୍ରାଉଣ୍ଡ ଜିରୋରେ ସ୍ୱତନ୍ତ୍ର ନଜର। ଭିଡ଼ ନ ବଢ଼ାଇବା ପାଇଁ କଟକଣା। ସହରାଞ୍ଚଳରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ। 10ରୁ ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ। ରାଜଧାନୀରେ ବଢ଼ୁଛି ସଂକ୍ରମଣ। ଆଜି ଆଉ 11ଟି ସ୍ଥାନରେ ଲାଗୁ ହେଲା କଣ୍ଟେନମେଣ୍ଟ। 3 ଦିନରେ ଭୁବନେଶ୍ୱରର 25ଟି ସ୍ଥାନରେ ଲାଗିଲା କଟକଣା। ସେପଟେ ଓମିକ୍ରନ୍ ମୁକାବିଲା ନେଇ ତତ୍ପର ଗଞ୍ଜାମ ଜିଲ୍ଲା ପ୍ରଶାସନ। ଯାତ୍ରା ପୂର୍ବରୁ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଦେଖାଇବେ ବସ୍ ଯାତ୍ରୀ। ସପ୍ତାହକ ମଧ୍ୟରେ ଜିଲ୍ଲାର ସମସ୍ତ ହସ୍ପିଟାଲକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ।